ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। 75 ବର୍ଷ ବୟସରେ ପାଦ ଦେଇଛନ୍ତି ମୋଦି। ତେବେ ଏହି ଅବସରରେ ଦେଶର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତେବେ ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ଠାରେ ସ୍ଵଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ହୋଇଛି। କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିଜେପିର ବରିଷ୍ଠ ନେତା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନ ଅବସରରେ ସ୍ଵଛ ଭାରତ ଅଭିଯାନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ହୋଇଛି ରକ୍ତଦାନ ଶିବିର। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ମନମୋହନ ସାମଲ ଓ ପ୍ରଭାରୀ ବିଜୟ ପାଲ ସିଂ ତୋମାର ମଧ୍ୟ ଉପସ୍ଥିତ ଥିଲେ।
ଆଜି ଗୋଟିଏ ପବିତ୍ର ଦିନ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଜି ହେଉଛି 75ତମ ଜନ୍ମଦିନ। ମୋର ମନେ ପଡ଼ୁଛି, ଗତ ବର୍ଷ ସେପ୍ଟେମ୍ବର ମାସ 17 ତାରିଖରେ, ଅର୍ଥାତ୍ ଆଜିର ଦିନରେ ମୋଦିଜୀ ତାଙ୍କର ଜନ୍ମଦିନକୁ ପାଳନ କରିବା ପାଇଁ ଓଡ଼ିଶା ଆସିଥିଲେ। ଭୁବନେଶ୍ୱର ଗାଢ଼କଣରେ ଏକ ଆଦିବାସୀ ପରିବାରରେ ଜଣେ ମାଆଙ୍କ ପାଖରେ କ୍ଷୀରି ଖାଇକି ଜନ୍ମଦିନ ପାଳନ କରିଥିଲେ। ଆମେ ସମସ୍ତେ ତାଙ୍କର ଜନ୍ମଦିନ ସେଠି ପାଳନ କରିଥିଲୁ ଏବଂ ସେଇଦିନ ହିଁ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେଇଥିଲା, ଲଞ୍ଚିଂ ହେଇଥିଲା। ଏବଂ ଆଜି ମଧ୍ୟ କେମିତି ନାରୀ ସୁସ୍ଥ ରହିବ ଏବଂ ନାରୀ ସମାଜ ସୁସ୍ଥ ରହିବ, ପରିବାର ସୁସ୍ଥ ରହିବ, ତା ଉପରେ କାର୍ଯ୍ୟକ୍ରମ ଅଛି। ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ଆଜି ଦିନ ତମାମ ଅଛି। ମୁଁ ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ତାଙ୍କର ନିରାମୟ ଜୀବନ କାମନା କରିବା ସହିତ ସେ କିଭଳି ଭାବରେ ଆଗାମୀ ଦିନରେ ଏ ଭାରତ ବର୍ଷକୁ ଯଶସ୍ୱୀ କରାଇବା ପାଇଁ, ଏ ଭାରତ ବର୍ଷକୁ ବିଶ୍ୱଗୁରୁରେ ପରିଣତ କରିବା ପାଇଁ ସେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଉଦ୍ୟମ ଲୋକଙ୍କ ପାଇଁ ଜାରି ରହିବ। ଆଉ ସେଥିପାଇଁ ତାଙ୍କର ସବୁଠାରୁ ବଡ଼ କାର୍ଯ୍ୟକ୍ରମ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ, ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମରେ ଆଜି ଆମେ ସମସ୍ତେ ସାମିଲ ହେଇ ଆମେ ସ୍ୱଚ୍ଛତା ଅଭିଯାନରେ ସାମିଲ ହେଲୁ ଏବଂ ସାରା ଭାରତ କେମିତି ସ୍ୱଚ୍ଛତା ହେଇପାରିବ, ଭାରତ ଓଡ଼ିଶା କେମିତି ସ୍ୱଚ୍ଛତା ହେଇପାରିବ, ସେଥିପାଇଁ ଆଜିର କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ସମସ୍ତେ ନିଜର ଏହି ଅଭିଯାନରେ ସାମିଲ ହୁଅନ୍ତୁ।